ଜୀବନ ମଲ୍ଲିକ ସ୍ୱପ୍ନ ଓ ବାସ୍ତବତା ଭିତରେ ଏକ ଅନିଶ୍ଚିତତାର ନାଁ। କେବଳ ନାଁ ନୁହେଁ, ବରଂ ତାଙ୍କ ଜୀବନ ହିଁ ସେମିତି ଏକ ମୋଡ଼ରେ ଛିଡ଼ା କରିଛି ତାଙ୍କୁ। ଇଞ୍ଜିନିୟର ବନିବି, ବଡ଼ ଚାକିରି କରିବି, ବାପା ମାଙ୍କର ସ୍ୱପ୍ନ ପୂରଣ କରିବି, ଏହି ଭାବନା ଭିତରେ ବଢୁଥିବା ଜୀବନ ଯେ ସତରେ ଦିନେ ଏମିତି ଦିନ ଦେଖିବ, ତାହା ସେ ନିଜେ ଭାବିନଥିଲେ। ସମୟର ଦାସ ଆଗରେ ସେ ବନିଯାଇଛନ୍ତି କୁକୁଡ଼ା ଦୋକାନୀ। କଣ ବା ଆଉ କରିବେ? ସ୍ୱପ୍ନ ଆଗରେ ଯେତେବେଳେ ମୁକ ସାଜେ ପାଟି, ବଧିର ସାଜେ କାନ, ସେତେବେଳେ ସମୟ ସହିତ ବଦଳିଯାଏ ନିଜ ପରିଚୟ। ଢେଙ୍କାନାଳ କାମାକ୍ଷାନଗର ମୁଣ୍ଡିଦେଉଳି ସାହିର ଜୀବନଙ୍କ ଜୀବନ ଏବେ ଏମିତି ଚାଲିଛି। ଠାର ଓ ହାତର ଅଙ୍ଗଭଙ୍ଗୀ ମାଧ୍ୟମରେ ଗ୍ରାହକଙ୍କୁ ଦେଖାଇ ବେପାର କରୁଛନ୍ତି ଜୀବନ।
ତାକୁ 12-14 ବର୍ଷ, 15 ବର୍ଷ ଯେତେବେଳେ ହେଲା, ତା ମା ମରିଗଲା। ତାର ବର୍ତ୍ତମାନ ନିଜେ ରୋଜଗାର ସକ୍ଷମ କିଛି ନାହିଁ, ତା କୁଟୁମ୍ବ ଚଳାଇବାକୁ କିଛି ଉପାୟ ନାହିଁ। ତେଣୁ ଗୋଟେ ଛୋଟିଆ କୁକୁଡ଼ା ଦୋକାନଟିଏ କରି କୁକୁଡ଼ା କଟା ସେଣ୍ଟର କରିଛି। ତେଣୁ ମୋର ଆପତ୍ତି, ସରକାର ତାକୁ କିଛି ସାହାଯ୍ୟ କରନ୍ତୁ।
ତାର ସିକଲିନ୍ ପେସେଣ୍ଟ, ସେ ମେଟ୍ରିକ୍ ପାସ୍ କରିଛି ଆଉ ତାପରେ ବି ଡିପ୍ଲୋମା କରିଛି ସିଭିଲରେ। ଡିପ୍ଲୋମା କରିକି ବେକାର ହେଇକି ବସିଥିଲା। ତାର ଗୋଟେ ଇଚ୍ଛା ଯେ ମୁଁ ରୋଜଗାର କରିବି। ତେଣୁ ସେ ତାକୁ ଗୋଟେ ଛୋଟିଆ କୁକୁଡ଼ା ଦୋକାନଟେ ଦିଆହେଇଛି। କୁକୁଡ଼ା ଦୋକାନଟାରେ ସେ ତାର ତାହି ତାହିକି ଚଳୁଛି। ଆଉ ସରକାରଙ୍କ ପାଖରେ ମୋର ନିବେଦନ, ସେ କିଛି ଗୋଟେ କଲେ କି ସାହାଯ୍ୟ ସହଯୋଗ ତାକୁ କିଛି ମିଳିଲେ ସେ ଭଲରେ ଟିକେ ରହନ୍ତା।
2014 ମସିହାରେ ମ୍ୟାଟ୍ରିକ୍ ପାସ୍ ପରେ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ମନ ବଳାଇଥିଲେ ଜୀବନ। 2017 ମସିହାରେ ସିଭିଲ୍ ଇଞ୍ଜିନିୟରିଂରେ ପାସ୍ ମଧ୍ୟ କରିଥିଲେ। ହେଲେ ୟା ଭିତରେ ମାଙ୍କର ମୃତ୍ୟୁ ତାଙ୍କୁ ଗଭୀର ଆଘାତ ଦେଇଥିଲା ଆଉ ଧୀରେ ଧୀରେ ବଢ଼ିଥିଲା ସିକେଲ ସେଲ୍ ରୋଗ। ପିଲାଟି ଦିନରୁ ଅଭାବ ଅନଟନ ଭିତରେ ରହି ବଢ଼ି ଆସୁଥିବା ଜୀବନ ଦୁଃଖକୁ ବେଶ୍ ପାଖରୁ ଦେଖିଥିଲେ। ନିଜର ଚିକିତ୍ସା ପାଇଁ ଅର୍ଥ ନଥିବା ଯୋଗୁଁ ସାହିରେ ଏକ କୁକୁଡ଼ା ଦୋକାନ କରିଛନ୍ତି ଜୀବନ। ସେଥିରୁ ଯେଉଁ ଦୁଇ ପଇସା ରୋଜଗାର ହେଉଛି, ତାହା ନିଜ ଚିକିତ୍ସା ପାଇଁ ବ୍ୟବହାର କରୁଛନ୍ତି ସେ। ସେପଟେ ବିଭିନ୍ନ ସ୍କିମ୍ ମାଧ୍ୟମରେ ଜୀବନକୁ ସହଯୋଗ କରାଯିବ ବୋଲି କହିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ।
ପଢ଼ିଛି, ପାଠଶାଠ ପଢ଼ିଛି ସାର୍, ଯେଉଁ ଡିପ୍ଲୋମା ପାସ୍ କରିଛି, ଯେଉଁ ଇଞ୍ଜିନିୟରିଂ ବି କରିଛି, କିଛି ହେଲେ ବି କିଛି କୁଆଡ଼ୁ କାମ ଧନ୍ଦା ନ ମିଳିବାରୁ ତାକୁ ଏଇଠି ବାଧ୍ୟ ହେଇକି ସେଠି କୁକୁଡ଼ା କାଟୁଛି। ମାଂସ ଦୋକାନର ଗୋଟେ, ଚିକେନ୍ ଦୋକାନର ଗୋଟେ କଷ୍ଟମର। ତେଣୁକରି ମୋ କହିବା କଥା ହେଲା, ଇଏ ମୁକ ବଧିର ହେଲେ ବି ସୁଦ୍ଧା ଚିକେନ୍ ଦୋକାନ ଟିକେ ଖୋଲିଛି, ହେଲେ ସରକାରଙ୍କ ତରଫରୁ କିଛିଟା ସାହାଯ୍ୟ ମିଳିଲେ ଇଏ ଉପକୃତ ହୁଅନ୍ତା।
ଏକ ନିଶ୍ଚିତ ଭାବରେ ଖୁସିର କଥା, ସେ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ପ୍ରେରଣା ହେଇପାରିବେ। ଆମେ ସବୁବେଳେ ଲୋକମାନଙ୍କୁ ଏହା ହିଁ କହୁଛୁ ଯେ ନିଜ ଗୋଡ଼ରେ ନିଜେ ଠିଆ ହେବା ଲାଗି ନିଜେ କିଛି ଗୋଟେ ତାଙ୍କର ନିଜସ୍ୱ ଜିନିଷ ଆରମ୍ଭ କରିବାର ଅଛି। ସରକାର ଏ ଦିଗରେ ବହୁତ ଜିନିଷ ସହାୟତା ଦେଉଛନ୍ତି ପ୍ରୋତ୍ସାହିତ କରିବା ଲାଗି। ଆଉ ଏଇ ଯେଉଁ ବ୍ୟକ୍ତିଙ୍କ କଥା କହିଲେ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଶୁଭେଚ୍ଛା ଦେବି ଆଉ ତାଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ସହାୟତା ଆବଶ୍ୟକ କରିବେ, ଯାହା ସରକାରୀ ନିୟମ ଅନୁସାରେ ନିଶ୍ଚିତ ତାଙ୍କୁ ଦିଆଯିବ।
ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଦିବ୍ୟାଙ୍ଗ ଓ ରୋଗବ୍ୟାଧିରେ ପୀଡ଼ିତ ଜୀବନଙ୍କ ପ୍ରତି ପ୍ରଶାସନର ସହଯୋଗ ଏକାନ୍ତ ଆବଶ୍ୟକ। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।